କଳିଙ୍ଗ ସମାଚାର।
ସମ୍ପ୍ରତି ସାରା ରାଜ୍ୟରେ ହଟଚମକ ସୃଷ୍ଟି କରିଥିବା ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କର ନିର୍ମମ ହତ୍ୟାକାଣ୍ଡକୁ ନେଇ ଆଜି ପାନପୋଷ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ତରଫରୁ ଶତାପତି ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ଉଦିତନଗର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶହ ଶହ ଯୁବକର୍ମୀମାନେ ଏହି ହତ୍ୟାକାଣ୍ଡର ପ୍ରଚ୍ଛଦପଟ ନାୟକ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହ ତାଙ୍କର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ମମିତାଙ୍କ ନିଖୋଜର 14 ଦିନ ପରେ ଏକ ଷ୍ଟାଡିୟମର ମାଟି ତଳୁ ତାଙ୍କର କଙ୍କାଳ, ପାଉଁଜି, ସୁନା ଚେନ୍ ଓ ହ୍ୟାଣ୍ଡ ବ୍ୟାଗ୍ ସହିତ ଅଧାକଳା ସ୍କୁଲ ଟେବୁଲର କାଠ ମିଳିବା ପରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପ୍ରମାଣିତ ହୋଇଛି। ଅନେକ ବଡ଼ବଡ଼ିଆଙ୍କର ଗୁପ୍ତ ରହସ୍ୟ ପଦାରେ ପଡ଼ିଯିବାର ଆଶଙ୍କାରେ ମମିତାଙ୍କ ମୁହଁ ସବୁଦିନ ପାଇଁ ବନ୍ଦ କରାଯିବାର ଏହା କରାଯାଇଛି ନିଶ୍ଚିତ। ମମିତା ଚାକିରି କରୁଥିବା ସ୍କୁଲ ଓ ଷ୍ଟାଡିୟମ ଉଭୟର ମୁଖ୍ୟ ଗୋବିନ୍ଦ ସାହୁ ନାମକ ଜଣେ ପ୍ରତିପ୍ରତି ବ୍ୟକ୍ତିଙ୍କ ସହ ମନ୍ତ୍ରୀ ଦିବ୍ୟଶଙ୍କର କ୍ଷୀରନୀରର ସୁସମ୍ପର୍କ ରହିଥିବା ଜଣାପଡ଼ିଛି। ତେବେ ଆସାମୀ ଗୋବିନ୍ଦ ସାହୁ ଥାନାକୁ ଫେରାର ହେବା ଓ ହତ୍ୟା ଘଟଣାକୁ 14 ଦିନ ପର୍ଯ୍ୟନ୍ତ ଚାପି ତଦନ୍ତକୁ ବିଳମ୍ବିତ କରିବା ପଛରେ ନିଶ୍ଚିତ ରାଜନୈତିକ ଚାପ ରହିଛି ବୋଲି ଜଣାପଡ଼ିଛି। ତେବେ ଅନ୍ୟପଟେ ଏହି ହତ୍ୟାକାଣ୍ଡକୁ ଦିଗଭ୍ରଷ୍ଟ କରାଯିବାର ସମ୍ଭାବନା ଥିବାରୁ ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଜରୁରୀ, ଅନ୍ୟ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ସହିତ ମମିତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ବରିଷ୍ଠ ନେତା ନିହାର ରାୟ ତାଙ୍କ ବକ୍ତବ୍ୟରେ ଦାବି ଜଣାଇଥିଲେ। ରାଉରକେଲାରୁ ପ୍ରକାଶ କୁମାର ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।